ନାଇଟ୍ ସିଫ୍ଟ କାଲି ବି କରିଥିଲେ ସେ। ଆଉ କଲା ଭିତରେ ମୁଁ ଆସି ପଚାରିଲି କ'ଣ ଏମିତି ହେଇଛି ନା, ସେ 10:30 ପର୍ଯ୍ୟନ୍ତ ଆମର ଫଙ୍କସନ୍ ଚାଲିଥିଲା। 10:30 ପରେ ତାଙ୍କୁ ମନା ହେଲା କି ଆନାଉନ୍ସମେଣ୍ଟ କଲେ କି ଆଉ ବଜାଅନି, କିଛି କରନି ନାଇଁ, ଆମେ ଏତେ ଟଙ୍କା ଇନଭେଷ୍ଟ କରିଛୁ ମାନେ ଆମେ ଟିକେ ଡ୍ୟାନ୍ସ କରିବୁ। ଡ୍ୟାନ୍ସ କଲା ଭିତରେ ସିଏ ପିଲାଙ୍କ ଭିତରେ ଯାଇନି ଦେହରେ, ସେ କମ୍ପ୍ଲେନ୍ କରିଦେଇଛନ୍ତି। ଆଉ ଆମର ଏଠି ବକ୍ସ ଫକ୍ସ ବଜାଉଛନ୍ତି, ଇଏ କରୁଛନ୍ତି, ସିଏ କରନ୍ତି ତାଙ୍କ। ତାପରେ ସେ ତାଙ୍କର ରେଡ଼ି ହେଇଥିଲେ ନା କ'ଣ, ସେ ତାପରେ କେଉଁଠି ପକେଇଲେ ବିୟର ବୋତଲ କି ଇଏ ମଦ ଫଦ କାଚ ପକେଇଲେ। ଆଉ ମୋତେ ଯେତିକି ଜାଣିଛି, ସେ ଭାଇ କହିଲେ କି ତାଙ୍କ ହଷ୍ଟେଲ ପିଲା ଆଗ ପକେଇଲେ ବୋଲି, ବିୟର ଆମେ ଧର ହଷ୍ଟେଲ ପିଲା।
କିଏ ଆଗ ଫୋପାଡ଼ିଲେ? କୋଉ ହଷ୍ଟେଲ? ଆଚ୍ଛା, ଇଏ କ'ଣ ପୂର୍ବରୁ କିଛି ବି ଏମିତି ବିବାଦ ଥିଲା କି?
ନୂଆ ମୁଁ କହିପାରିନି ଭାଇ, ମୁଁ 2-3 ମାସ ଜଏନ୍ କରିଛି ହେଲା କି, ଆଉ ଏହା ବିଷୟରେ ମୁଁ କିଛି ଏତେ ଡିଟେଲ୍ସ ଜାଣିନି, କିନ୍ତୁ ଜାଣିଛି ଏତିକି ତାଙ୍କ ଝଗଡ଼ା ହୁଏ ବୋଲି।
ପିଲା ଏଠି ପାଠ ପଢୁଛନ୍ତି ନା ମଦ ପିଉଛନ୍ତି?
ଭାଇ, ପାଠ ପଢ଼ିବା ତ ଓବିୟସଲି ଆସନ୍ତି, ସିଏ ମଦ ପିଅନ୍ତି କ'ଣ କଥା ଆମେ କହିପାରୁନି, ତାଙ୍କ ପର୍ସନାଲ୍ ମ୍ୟାଟର୍ ସିଏ। ଆମେ ଗାର୍ଡ଼ ହିସାବରେ ଆମେ ଯେତିକି କରିବା କଥା ଆମେ ସେତିକି କରିବୁ। ଆଉ ସେ ମଦ ପିଅନ୍ତି କ'ଣ?
କାଲି ରାତିରେ ଆପଣଙ୍କ ଆଡ଼ୁ କାହାକୁ କିଛି ମାନେ
ନାଇଁ, ତାଙ୍କର ଏତେ ହ୍ୟାମ୍ପର ହେଇନି। ସେ ଯାହା ହେଲେ ବି ସେ ଏତେ ପିଲା ଷ୍ଟୁଡେଣ୍ଟ ଅଛନ୍ତି ନା, ସେ ନିଜେ ସାଇଡ଼୍ ହେବାକୁ ଚେଷ୍ଟା କରିବେ।
ତମର ଯୋଉ ହଷ୍ଟେଲ ଯୋଉ ୱାର୍ଡେନ୍ ଥିବେ ସେ ଆପଣ ଆଚ୍ଛା, ଯୋଉ ଗାର୍ଡ ଥିଲେ ରାତିରେ ସେ କାହାକୁ ମାନେ କହିଥିଲେ ଏ ବିଷୟରେ?
ୱାର୍ଡ଼େନ୍ କାଲି ସାର୍ ଛୁଟିରେ ଥିଲେ ହେଲା କି। ହଁ, ଜଣେଇ ନଥିବେ କେମିତି? ଆମେ ଅଥରିଟି ଆମେ ଜଣେଇଥିବୁ ନା, ନାଇଁ ଏଇଟା ପ୍ରୋବ୍ଲେମ୍ ହେଉଛି ବୋଲି। ଆମେ କ'ଣ
ନାଇଁ, ଗୋଟେ ଭୟଭୀତ ହେଇକି ରହୁଛନ୍ତି, ରାତିରେ ଆପଣ ଏକୁଟିଆ ରହୁଛନ୍ତି, ପିଲା ଆପଣଙ୍କୁ ମାନୁନାହାନ୍ତି।
ଭୟଭୀତ ତ ଭାଇ ରହୁଛି, ତଥାପି ଆମେ ସବୁ ଅଥରିଟିଙ୍କୁ ଜଣେଇକି ଏଇ ଜିନିଷଟା ହେଉଛି, ଏ ଜିନିଷ କହିସାରିଲା ପରେ ଆମେ ଜିନିଷ କ୍ଲିୟରାନ୍ସ ନେଇ ଆମେ ବସୁଛୁ, ଆଉ ନହେଲେ ତ
ଏ ଯୋଉ ଆପଣ 3 ମାସ ହେଲା
ମଦ କହିପାରିବିନି ଭାଇ ହେଲା କି, ସେ ପିଉନଥିବେ କେମିତି?
କିନ୍ତୁ
ଯଦି ସେ ତାଙ୍କର ନିଜର ପର୍ସନାଲ୍ ମ୍ୟାଟର୍ ଦେଇକି ସେ ଅଲଗା କୁଆଡ଼େ ପିଇକି ଆସୁଥିବେ, ଆମେ କେମିତି କହିପାରିବୁ?
ବୋତଲ ଆସିଲା କୋଉଠି କ୍ୟାମ୍ପସକୁ?
କ୍ୟାମ୍ପସ୍ ସେମାନେ ଆର ସିକ୍ୟୁରିଟି କହିବା କଥା, ଭାଇ ଜଣ କହିବା କଥା, ସିଏ ତାଙ୍କର ରେଡ଼ି କରି ରଖିଥିଲେ, ଆଗରୁ କଲେକ୍ଟ କରି ରଖିଥିଲେ ସେପଟ ହଷ୍ଟେଲ ପିଲା ଆଉ ସେ ରଖିଥିଲେ। ଏମାନେ ଯେତେବେଳେ ପ୍ରୋଗ୍ରାମ ଗ୍ୟାଦରିଂ କରୁଛନ୍ତି, ସେତେବେଳେ ଆପ୍ଲାଏ କରୁଛନ୍ତି ସେମାନେ। ଆଉ ସେ ପକେଇଲା ପରେ ଇଏ କ'ଣ କରିବେ? ଆଙ୍କ ହାତରେ ଗୋଟେ ଜିନିଷ ନାହିଁ ନା, ଇଏ ସବୁ ଯାକ ଖଣ୍ଡିଆ ଖାବରା। ଆମର ତ 15-16 ଜଣ ଖଣ୍ଡିଆ ଖାବରା ପଡ଼ିଛନ୍ତି ନା, ମୁଁ ଯେତିକି ଜାଣିଛି 15-16 ଜଣ ଖଣ୍ଡିଆ ଖାବରା ପଡ଼ିଛନ୍ତି।
ତ ଭାଇ, ଏ ଯୋଉ ଏତେ ବଡ଼ ହଷ୍ଟେଲ, ଏତେ ପିଲାମାନେ ଭିତରକୁ ଯାଆନ୍ତି, କେବେ କେବେ ଯାଞ୍ଚ ହୁଏ କି ପିଲାମାନଙ୍କର କ'ଣ ବ୍ୟାଗରେ ନେଉଛନ୍ତି କ'ଣ ନାହିଁ?
ଆପଣ ଯେହେତୁ ସିକ୍ୟୁରିଟି ହିସାବରେ ଅଛନ୍ତି।
ସିକ୍ୟୁରିଟି ଭେରିଫିକେସନ କିଛି ହୁଏ କି କେବେ?
ମ୍ୟାଡ଼ାମ୍ ଦେଖନ୍ତୁ, 600 ପିଲା, ଆମେ ଖାଲି ଏଣ୍ଟ୍ରି କରିବୁ, ଏକ୍ଜିଟ୍ କରିବୁ।
ନିଶା ଦ୍ରବ୍ୟ ନେଉଛନ୍ତି।
ଆଉ ସେ ବ୍ୟାଗରେ କ'ଣ ନେଉଛନ୍ତି, ଘରୁ କ'ଣ ନେଲେ କ'ଣ ନେଲେ, ଆମେ ତ ଚେକ୍ କରିପାରିବୁନି ଏତେ।
ନାଇଁ।